ନେତାକୁ ସମ୍ବଲପୁରରେ ଗ୍ରହଣ କରାଯାଇ ପାରିବ ନାହିଁ। ଅନ୍ୟ କୌଣସି ନେତାକୁ ସମ୍ବଲପୁର ପ୍ରାର୍ଥୀରେ ଗ୍ରହଣ କରାଯାଇ ପାରିବ ନାହିଁ। ଆମ ନେତା, ଆମ ନେତା, ଆମ ନେତା ନବୀନ ପଟ୍ଟନାୟକ। ସମ୍ବଲପୁରରେ କୌଣସି ନେତାକୁ ସ୍ୱୀକାର କରାଯିବ ନାହିଁ। ସମ୍ବଲପୁରରେ କୌଣସି ନେତାକୁ ସ୍ୱୀକାର କରାଯିବ ନାହିଁ। ସିଦ୍ଧାର୍ଥ ଦାସ।
ଦେଖନ୍ତୁ, କହିଲେ କୂଳ କୁଟୁମ୍ବଙ୍କୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଓଡ଼ିଶା ସରକାର ବିଜୁ ଜନତା ଦଳ ତରଫରୁ ଯେଉଁ ଗୋଟେ ରୂପାନ୍ତରୀକରଣ ଚାଲିଛି ବର୍ତ୍ତମାନ, ମନ୍ଦିର, ମସଜିଦ, ରାସ୍ତାଘାଟ, ସ୍କୁଲ, କଲେଜ, ହସ୍ପିଟାଲର, ଆମକୁ ଲାଗୁଛି ବିଜୁ ଜନତା ଦଳର ରୂପାନ୍ତରୀକରଣ ହେଉଛି। ଯେଉଁମାନେ ଯିଏ ବିଧାୟକ ନିର୍ବାଚନ ହାରିଛି, ଯିଏ ପଞ୍ଚାୟତ ନିର୍ବାଚନ ହାରିଛି, ଯିଏ NAC ନିର୍ବାଚନ ହାରିଛି, ସେମାନଙ୍କୁ ଗୁରୁତ୍ୱ ଦିଆଯାଉଛି। ଆଉ ଯେଉଁ ଲୋକ ତାର ନିଜର ସଂଗଠନକୁ ଧରିକିରି ତାଙ୍କ ନିଜ ଅଞ୍ଚଳରେ ପଞ୍ଚାୟତର ମାନେ 100% ରେଜଲ୍ଟ ଦେଲା, ସେ ଲୋକକୁ ଅଣଦେଖା କରାହେଉଛି। ତ ଆମକୁ ଲାଗୁଛି ଏଇଟା ବିଜୁ ଜନତା ଦଳରୁ ମାନେ ଆପଣଙ୍କର ଗୋଟେ ବିପର୍ଯ୍ୟୟ ଜନତା ଦଳ ଆଡ଼କୁ ଯାଉଛି, ରୂପାନ୍ତରୀକରଣ ହେଉଛି। ଦାବି କରୁଛୁ ସିଦ୍ଧାର୍ଥ ଦାସଙ୍କୁ ଏଠି ଟିକେଟ୍ ଦିଆହେଉ, ତାଙ୍କ ନେତୃତ୍ୱରେ ଇଲେକ୍ସନ୍ ଲଢ଼ାଯାଉ। ଆମେ ବବି ଦାସଙ୍କୁ ସପୋର୍ଟ କରୁଛୁ, ବିଜୁ ଜନତା ଦଳକୁ ସପୋର୍ଟ କରୁଛୁ, କିନ୍ତୁ ବିଧାନସଭା ପ୍ରାର୍ଥୀ ହିସାବରେ ସୂର୍ଯ୍ୟ ଆମର ସିଦ୍ଧାର୍ଥ ଦାସଙ୍କୁ ଚାହୁଁଛୁ। ଅନ୍ୟ କାହାକୁ ଦେଲେ ବିରୋଧ କରିବୁ।
ବିଦ୍ରୋହ ଏଥିଲାଗି ଯେ ଦୀର୍ଘ 10 ବର୍ଷ ହେଲା, ତାପରେ 5 ବର୍ଷ ମ୍ୟାଡ଼ାମ୍ ଜିତିଲେ, ତାରପରେ 5 ବର୍ଷଟେ ଯେନ୍ ମ୍ୟାଡ଼ାମ୍ ହାରିଲେ, ତାରପରେ ସମ୍ବଲପୁରରେ ଏତେ ଏତେ ବିକାଶ ହେଇଛେ, ଯେନ୍ଟାକି ଦାଦା ସେତେବେଳେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଥିଲେ, ଆମର ଜିଲ୍ଲା ଆମର ସଭାପତି ଥିଲେ, ସେତେବେଳେ ଦାଦା କାଣା ନାଇଁ କରିଛନ୍। ଲୋକମାନଙ୍କର ସାଙ୍ଗେ ଯାଇକିନା ତାଙ୍କର ସବୁ ଅସୁବିଧା ସୁବିଧା ଯେତେବେଳେ ଯେ ଜାଣା କହିଲେ, ସବୁବେଳେ ଦାଦା ସବୁବେଳେ ତାଙ୍କର ସାଙ୍ଗେ ମାନେ ପଡ଼ା ହଉ, ସମସ୍ତେ ଯେତେବେଳେ ଜାଣା ଅସୁବିଧା ବତାଲେ, ସବୁବେଳେ ଦାଦା ତାଙ୍କର ସାଙ୍ଗେ ଠିଆ ହେଇଛନ୍। ଆଜି ଯେତେବେଳେ ମାନେ ଟିକେଟ୍ର କଥା ଆସିଲା, ସେତେବେଳେ କହୁଛନ୍ ସବୁ ପବ୍ଲିକ୍ ଚାହୁଁଛନ୍ ସିଦ୍ଧାର୍ଥ ଦାସକେ ଦିଆଯାଉ ବୋଲିକିନା। କାହିଁକି ଯେହେତୁ ଯେତେବେଳେ ମ୍ୟାଡ଼ାମ୍ ନାଇଁ ଥିଲେ, ସେତେବେଳେ ଦାଦା ହିଁ ସବୁ ଜାଗାରେ ଯାଇ ଯାଇକିନା ସମସ୍ତଙ୍କର ଘର ବୁଲିକିନା, ମାନେ ଯେନ୍ ଜାଗାରେ ଦାଦାର ଅସୁବିଧା ହେଉଛେ କହିଲେ, ରାତି 10 ହଉ 12 ହଉ, ସବୁବେଳେ ଦାଦା ଯାଇକିନା ସେଠାନେ ଠିଆ ହେଇଛନ୍ ସବୁବେଳେ। ହେଥିଲାଗି ଆଜି ଶହ ଶହ କାଣା ହଜାର ହଜାର ମହିଳା ଆଜି ରୋଡ଼କେ ଆସିଛନ୍ ଯେ ସିଦ୍ଧାର୍ଥ ଦାସକେ ଟିକେଟ୍ ଦିଆଯାଉ, ଆମେମାନେ ସମସ୍ତେ ତାଙ୍କୁ ହିଁ ଚାହୁଁଛୁ ବୋଲିକିନା। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସମ୍ବଲପୁରକେ ବହୁତ ଇଏ କରିଛନ୍, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାନୁଛନ୍, ଆମେ ବି ଭାବୁଛୁଁ କି ଅଲଗା କାହାକେ ଟିକେଟ୍ ଦେବେ, ବାକି ଯେତେ କାମ ଦାଦା କରିଛନ୍, ଆମେ ଅଲଗା କାହାକୁ ନାଇଁ, ଅଲଗା କାହାକୁ ଦେବେ ନାଇଁ ଦେବେ ଆମେ ତ ନାଇଁ ଜାନି, ଏଭେନ୍ ତ ଡିକ୍ଲେୟାର ତ ନାଇଁ ହେଇଛେ ନା। ବାକି ଦାଦାକେ ଦେବେ ବୋଲି ଆମର ଆଶା ଅଛେ, ଯେହେତୁ ଦାଦା ସବୁବେଳେ କରିଛନ୍ ଲୋକଙ୍କର ଲାଗି, ସେଥିଲାଗି ବୋଲି ଆମେ ଭାବୁଛୁଁ ଦାଦାକେ ହିଁ ମିଲୁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ବବି ଭାଇ ଜିନ୍ଦାବାଦ। ବବି ଭାଇ ଜିନ୍ଦାବାଦ। ବବି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଆରେ আমার নেতা তোমার নেতা ସିଦ୍ଧାର୍ଥ ଦାସ ଜିନ୍ଦାବାଦ, ଜିନ୍ଦାବାଦ। আমার নেতা তোমার ନେତା ସିଦ୍ଧାର୍ଥ ଦାସ ଜିନ୍ଦାବାଦ, ଜିନ୍ଦାବାଦ।
ସିଦ୍ଧାର୍ଥ ଦାସ ଜିନ୍ଦାବାଦ। ବବି ଭାଇ ଜିନ୍ଦାବାଦ। ବବି ଭାଇ ଜିନ୍ଦାବାଦ। ଆମର ମାଙ୍ଗ ସିଦ୍ଧାର୍ଥ ଦାସ ଏମଏଲଏ ଟିକଟ ପାଉନ୍।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ବବି ଭାଇ ଜିନ୍ଦାବାଦ। ବବି ଭାଇ ଜିନ୍ଦାବାଦ। ସିଦ୍ଧାର୍ଥ ଦାସ ଜିନ୍ଦାବାଦ। ସିଦ୍ଧାର୍ଥ ଦାସ ଜିନ୍ଦାବାଦ। ଆରେ আমার নেতা তোমার নেতা ସମ୍ବଲପୁର ନେତା ସିଦ୍ଧାର୍ଥ ଦାସ ଜିନ୍ଦାବାଦ, ଜିନ୍ଦାବାଦ। আমার নেতা তোমার নেতা ସମ୍ବଲପୁର ନେତା ସିଦ୍ଧାର୍ଥ ଦାସ ଜିନ୍ଦାବାଦ, ଜିନ୍ଦାବାଦ। আমার
ଯିଏକି ସିଦ୍ଧାର୍ଥ ଦାସ ସେ ଲଢ଼ି ପାରବେ ଜୟନାରାୟଣ ମିଶ୍ର ସାଙ୍ଗେ, ଆଉ କେହି ଲଢ଼ି ନାଇଁ ପାରନ୍। ଯଦି ସିଦ୍ଧାର୍ଥ ଦାସକେ ଦିଆଗଲା, ଆପଣମାନେ ସମସ୍ତେ ଜାନୁନ୍ ସମ୍ବଲପୁରବାସୀ
ଲକ୍ଷାଧିକ ଭୋଟରେ ଆମେ ଜିତମୁ।
ଜିତମୁ। ସିଦ୍ଧାର୍ଥ ଦାସ।